ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ। ମା ଆମ ସଙ୍ଗେ ରହନ୍ତୁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଈଶ୍ୱରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ତାହା ଆମେ ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 1ରୁ। ଏହାପରେ ଯୀଶୁ ଗଲିଲି ସାଗର ପାର ହୋଇ ଅପର ପାର୍ଶ୍ୱକୁ ଗଲେ, ଯାହା ତିବେରିୟ ସାଗର ନାମରେ ମଧ୍ୟ ପରିଚିତ। ଏକ ବିରାଟ ଜନତା ତାଙ୍କର ଅନୁଗମନ କଲା, କାରଣ ପୀଡ଼ିତଙ୍କ ଲାଗି ମୃତ ତାହାଙ୍କ ସକଳ ନିଦର୍ଶନ ସେମାନେ ଦେଖିଥିଲେ। ଯୀଶୁ ପର୍ବତ ଆରୋହଣ କରି ଶିଷ୍ୟମାନଙ୍କ ସହ ସେଠାରେ ଉପବିଷ୍ଟ ହେଲେ। ସେତେବେଳେ ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ହୋଇଥିଲା। ସେ ଚକ୍ଷୁ ଉତ୍ତୋଳନ କରି ଦେଖିଲେ, ଏକ ବିରାଟ ଜନତା ତାହାଙ୍କ ନିକଟକୁ ଆସୁଛି। ଯୀଶୁ ଫିଲିପକୁ କହିଲେ, "ଏହି ଜନତାଙ୍କ ଭୋଜନ ଲାଗି ଆମେ କେଉଁଠାରୁ ରୋଟି କିଣିପାରିବା?" ସେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ, କାରଣ ସେ କ'ଣ କରିବେ ତାହା ସେ ଜାଣୁଥିଲେ। ଫିଲିପ ଉତ୍ତର ଦେଲେ, "ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅଳ୍ପ ଅଳ୍ପ ଦେବା ଲାଗି 200 ଦିନାର ମୂଲ୍ୟ ରୋଟି ମଧ୍ୟ ଯଥେଷ୍ଟ ହେବ ନାହିଁ।" ତାଙ୍କର ଅନ୍ୟ ଜଣେ ଶିଷ୍ୟ, ସିମନ ପିତରଙ୍କ ସହୋଦର ଆନ୍ଦ୍ରେୟ ତାକୁ କହିଲେ, "ଏଠାରେ ଜଣେ ବାଳକ ଅଛି, ଯାହା ନିକଟରେ ପାଞ୍ଚଟି ଯବ ରୋଟି ଆଉ ଦୁଇଟି ମାଛ ଅଛି, କିନ୍ତୁ ଏହି ବିରାଟ ଜନତା ପାଇଁ ତାହା କ'ଣ ହେବ?" ଯୀଶୁ କହିଲେ, "ଲୋକମାନଙ୍କୁ ବସିବାକୁ କୁହ।" ସେହି ସ୍ଥାନରେ ପ୍ରଚୁର ଘାସ ଥିଲା। ଲୋକେ ସେଥିରେ ବସି ପଡ଼ିଲେ। ସେମାନେ ପ୍ରାୟ 5000 ଥିଲେ। ତତ୍ପରେ ଯୀଶୁ ରୋଟି ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେଲା ପରେ ସେଥିରେ ଲୋକମାନଙ୍କ ମଧ୍ୟରେ ତାହା ପରିବେଷଣ କଲେ। ସେହିପରି ମାଛ ଗୁଡ଼ିକୁ ମଧ୍ୟ ଯଥେଷ୍ଟ ପରିମାଣରେ ବିତରଣ କଲେ। ଲୋକମାନେ ଭୋଜନ କରି ପରିତୃପ୍ତ ହେବା ପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, "ବଳକା ଖଣ୍ଡଗୁଡ଼ିକ ସଂଗ୍ରହ କର, ଯେପରି କିଛି ନଷ୍ଟ ନ ହୁଏ।" ତେଣୁ ସେମାନେ ସେ ସମସ୍ତ ସଂଗ୍ରହ କଲେ ଏବଂ ପାଞ୍ଚଟି ଯବ ରୋଟି ଭୋଜନ କରିବା ପରେ ଅବଶିଷ୍ଟ ରୋଟି ଗଣ୍ଡ 12ଟି ଟୋକେଇରେ ପୂର୍ଣ୍ଣ କଲେ। ଯେତେବେଳେ ଲୋକେ ଯୀଶୁଙ୍କର ନିଦର୍ଶନ ଦେଖିଲେ, ସେମାନେ କହିବାକୁ ଲାଗିଲେ, "ପ୍ରକୃତରେ ଏ ସେହି ପ୍ରବକ୍ତା, ଜଗତକୁ ଯାହାଙ୍କର ଆଗମନ କରିବାର ଥିଲା।" ଯୀଶୁ ଯେତେବେଳେ ଅନୁଭବ କଲେ ଯେ ଲୋକମାନେ ତାକୁ ବଳପୂର୍ବକ ନେଇ ରାଜା କରିବାକୁ ଉଦ୍ୟତ ହେଉଛନ୍ତି, ସେ ପୁନର୍ବାର ଏକାକୀ ପର୍ବତ ଉପରକୁ ଚାଲିଗଲେ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 33। ମାଥ୍ୟୁ 6:33ର ଗୋଟେ ବାକ୍ୟ ଅଛି, "ତୁମାନେ ପ୍ରଥମ ଈଶ୍ୱରଙ୍କ ରାଜ୍ୟ ଆଉ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର, ଆଉ ଏଇ ସମସ୍ତ ମଧ୍ୟ ତୁମକୁ ଦିଆଯିବ।" କ'ଣ ଏ ସମସ୍ତେ? ବାକ୍ୟ 31, ଏଣୁ କ'ଣ ଖାଇବା, କ'ଣ ପିଇବା କିମ୍ବା କ'ଣ ପିନ୍ଧିବା ଭଳି ଚିନ୍ତିତ ହୁଅ ନାହିଁ, କାରଣ ବିଜାତୀୟମାନେ, ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ସେମାନେ ହିଁ ଏସବୁ ଖୋଜି ବୁଲନ୍ତି। Praise the Lord. Hallelujah. ବାକ୍ୟ ଶୁଣିବା ପାଇଁ ପ୍ରଭୁଙ୍କ ପଛେ ପଛେ ଯାଇଥିବା ଲୋକମାନେ, ଆଧ୍ୟାତ୍ମିକ ଖାଦ୍ୟ ଖୋଜିକି ଯାଉଥିବା ଲୋକମାନେ, ଯୀଶୁ କେବଳ ସେମାନଙ୍କୁ ଆଧ୍ୟାତ୍ମିକ ଖାଦ୍ୟ ମାତ୍ର ନୁହେଁ, ଶାରୀରିକ ଖାଦ୍ୟ ମଧ୍ୟ ପ୍ରଭୁ ଦେଉଛନ୍ତି। ବାକ୍ୟ 5, ଏଇ ଜନତାଙ୍କ ଭୋଜନ ଲାଗି ଆମେ କେଉଁଠାରୁ ରୋଟି କିଣିପାରିବା? Praise the Lord. Hallelujah, hallelujah. ନିଶ୍ଚୟ ପ୍ରଭୁଙ୍କର ସେହି ବଢ଼ିଆ ଯୋଜନା, ମାନେ ଆମ ବିଷୟରେ ସଦାପ୍ରଭୁ ସଦା ସର୍ବଦା ଚିନ୍ତିତ ହେଉଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ସର୍ବସାଧାରଣ ଆମର ବିଷୟ ଗୁଡ଼ିକରେ ଯୀଶୁ ଚିନ୍ତିତ ହେଉଛନ୍ତି। ମାର୍କଙ୍କ ସୁସମାଚାର ଅଧ୍ୟାୟ 8। ସେ ସମୟରେ ଯେତେବେଳେ ବିଶାଳ ଜନତା ସମବେତ ହେଲା, ସେମାନଙ୍କର କିଛି ଖାଇବାକୁ ନଥିବା ଦେଖି ଯୀଶୁ ଶିଷ୍ୟମାନଙ୍କୁ ଡାକି କହିଲେ, ଏ ଲୋକମାନଙ୍କ ପ୍ରତି ମୋର ଦୟା ହେଉଛି, କାରଣ ଏମାନେ 3 ଦିନ ଧରି ମୋ ସାଙ୍ଗରେ ଅଛନ୍ତି ଏବଂ ଖାଇବା ପାଇଁ ଏମାନଙ୍କ ପାଖରେ କିଛି ନାହିଁ। ଯଦି ମୁଁ ଏମାନଙ୍କୁ ଅନାହାରରେ ଘରକୁ ପଠାଇ ଦିଏ, ତେବେ ଏମାନେ ବାଟରେ ମୂର୍ଚ୍ଛା ହେଇକି ପଡ଼ିଯିବେ, କାରଣ କେହି କେହି ବହୁ ଦୂରରୁ ଆସିଛନ୍ତି। Praise the Lord. Hallelujah, hallelujah, hallelujah. କରୁଣାମୟ ପ୍ରଭୁ ପରମେଶ୍ୱର ପ୍ରଭୁ, ଧନ୍ୟବାଦ ଯୀଶୁ ତୁମର ଏ ପବିତ୍ର ଜୀବନ୍ତ ବାକ୍ୟ ପାଇଁ। ଆମ ବିଷୟରେ ଏତେ ଚିନ୍ତିତ ହେଇଥିବା ଜଣେ ଈଶ୍ୱର, ତାଙ୍କ ନାମ ହିଁ ଯୀଶୁ ଖ୍ରୀଷ୍ଟ। ହେଲେ ବାକ୍ୟ ଶୁଣିବାକୁ ତାଙ୍କ ପଛରେ ଆସୁଥିବା ଲୋକମାନଙ୍କୁ ଖୁଆଇବା, ଶାରୀରିକ ଖାଦ୍ୟ କେମିତି ଦେବା ଭଳି ବିଷୟରେ ଚିନ୍ତାରେ ଥିବା ପ୍ରଭୁ। ଆଉ ଯୀଶୁ ପ୍ରେରିତମାନଙ୍କୁ ପଚାରିଲେ, ତୁମ ହାତରେ କ'ଣ ଅଛି? ଉତ୍ତର, ଏଠାରେ ଜଣେ ବାଳକ ଅଛି, ଯାହା ନିକଟରେ ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ଅଛି, କିନ୍ତୁ ଏହି ବିରାଟ ଜନତା ପାଇଁ ତାହା କ'ଣ ହେବ? ହଜାର ହଜାର ଲୋକମାନଙ୍କୁ ଖୁଆଇବା, ସେ ଲୋକମାନଙ୍କୁ ସୃଷ୍ଟି କରିଥିବା ପ୍ରଭୁ ଶିଷ୍ୟମାନଙ୍କର ବିନା ସହଯୋଗରେ ମଧ୍ୟ ଆରାମରେ କରିପାରନ୍ତେ, କିନ୍ତୁ ସେ ଚାହାନ୍ତି ସେମାନଙ୍କର ସହଯୋଗ। ୟେସ୍, ତେଣୁ ପ୍ରଭୁ ସେମାନଙ୍କୁ ପଚାରୁଛନ୍ତି, ତୁମ ପାଖରେ କ'ଣ ଅଛି? ଯେକୌଣସି ପ୍ରଭୁ ଆମ ଜୀବନରେ କିଛି ନା କିଛି ଆଶ୍ଚର୍ଯ୍ୟ କରିବାକୁ ଯଦି ଆମେ ଚାହୁଁଛୁ, ଆମ ତରଫରେ କ'ଣ ଅଛି ତାହା ପ୍ରଭୁଙ୍କ ନିକଟରେ ଆମେ ଉତ୍ସର୍ଗ କରିବା ଦରକାର। Praise the Lord. Hallelujah, hallelujah. ସେମାନଙ୍କ ପ୍ରଶ୍ନ, ଏହି ବିରାଟ ଜନତା ପାଇଁ ଏଟା ଉଣ୍ଡିବ କି? ବାରବାର ଏ ପ୍ରଶ୍ନ ଆମେ ନିଜେ ନିଜକୁ ଆମେ ପଚାରୁଛୁ ନା? ହାତରେ ଥିବା ସେ ଅଳ୍ପ ପଇସାକୁ ଦେଖିକି, ହାତରେ ଥିବା ରୋଷେଇ ଘରେ ଥିବା ଅଳ୍ପ ଚାଉଳକୁ ଦେଖିକି ଆମେ ମଧ୍ୟ ଏହା ଉଣ୍ଡିବ କି, ଏହା ଯଥେଷ୍ଟ ଅଛି କି ବୋଲି ଆମେ ନିଜେ ନିଜେ ଆମେ ପଚାରୁଛୁ। ତାପରେ ପ୍ରଭୁ କ'ଣ କହିଲେ? ଯୀଶୁ କହିଲେ, ଲୋକମାନଙ୍କୁ ବସିବାକୁ କୁହ। ତାପରେ ତତ୍ପରେ ଯୀଶୁ ରୋଟି ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ। ଯେତେବେଳେ ସେ ରୋଟି ଆଉ ସେ ମାଛ ଯୀଶୁଙ୍କ ହାତକୁ ଆସିଲା, ମାନେ ସୃଷ୍ଟିକର୍ତ୍ତାଙ୍କ ନିକଟକୁ ଆସିଲା, ତାପରେ କ'ଣ ହେଲା? ସମସ୍ତେ ଖାଇବା ପାଇଁ ସେଟା ଯଥେଷ୍ଟ ହେଲା, ଆହୁରି ବଳିଲା। ଆମର ଯାହା ସବୁ ଅଛି ସେଗୁଡ଼ିକ ଆମେ ସେ ସଦା ପ୍ରଭୁଙ୍କ ଚରଣ ତଳେ ଯଦି ଆମେ ଉତ୍ସର୍ଗ କରିବାକୁ ଆମେ ପ୍ରସ୍ତୁତ, ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଘଟିବ। ପରିବାରକୁ ଯିବା। 40 ବୟସର ଜଣେ ଭାଇ, ସେ ତ ଜଣେ ସ୍ୱାମୀ, ସେ ତ ଜଣେ ବାପା, ଜଣେ ପୁଅ, ଭାଇ। ପ୍ରଭୁ, ମୋ ଦ୍ୱାରା ହେବ କି? ମୋର ସେ ଭୂମିକା ଜଣେ ସ୍ୱାମୀଙ୍କର, ବାପାଙ୍କର, ଭାଇର, ପୁଅର ସବୁ କରିବାକୁ, ଯାହା ତାଙ୍କ ତରଫରୁ ହେଇପାରିବ ସେତିକି ପ୍ରଭୁଙ୍କ ଚରଣ ତଳେ ଉତ୍ସର୍ଗ କଲାବେଳେ ପ୍ରଭୁ ତାଙ୍କ ମାଧ୍ୟମରେ କାମ କରିବେ। ମନେକର ବାକ୍ୟ 9, ଏଠାରେ ଜଣେ ବାଳକ ଅଛି, ଯାହା ନିକଟରେ ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ଅଛି। ଯଦି କିଏ ଜାଣେ ତାଙ୍କର ମା ତାକୁ ଏଟା ଦେଇଥିବ, ବାକ୍ୟ ଶୁଣିବାକୁ ଛୁଆଟି ତୁ ଯାଉଛୁ ନା, ଏଟା ସାଙ୍ଗରେ ଥାଅ।
କାମରେ ଲାଗିବ। ମନେକର ସେଇଟା ମୁଁ ଦେବି ନାହିଁ ବୋଲି କହିକି ରଖିଲେ। Praise the Lord, hallelujah, hallelujah. ଯାଜକ ଜୀବନୀରେ ବିଶେଷ କରି ଆର୍ଥିକ ଅବସ୍ଥାରେ, ସେଟା ଧ୍ୟାନ କେନ୍ଦ୍ରରେ ହେଉ ବା ପାରିଶ ଥିବା ସମୟରେ ହେଉ, କେତେକ କାର୍ଯ୍ୟ ଗୁଡ଼ିକ ପ୍ରଭୁଙ୍କ ଗୌରବ ପାଇଁ କରିବା ପାଇଁ ପ୍ରଭୁଙ୍କ ଠାରୁ ପ୍ରେରଣା ହେଲା ବେଳେ ଆର୍ଥିକ ଅବସ୍ଥା ବିଶେଷ ସେମିତି କିଛି ହାତରେ ନଥିଲା। କିନ୍ତୁ ପଛେ କେବେ ଅନେଇଲା ବେଳେ ପ୍ରଭୁ ଆଶ୍ଚର୍ଯ୍ୟ ଭାବେ ତାହା କରିବାଟା ଦେଖିଲି। ଏବେ ମଧ୍ୟ ଧ୍ୟାନ କେନ୍ଦ୍ରରେ ମଧ୍ୟ ଆଉ ଟିକେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ଦେବା ପାଇଁ ବହୁତ ଆଗ୍ରହ ଅଛି। ବସିକି ପ୍ରାର୍ଥନା କରୁଛି। ହାତରେ ସେମିତି ବିଶେଷ କିଛି ପଇସା ବି ନାହିଁ, କିନ୍ତୁ ଦେଖୁଛି ଦିନ ପରେ ଦିନେ ପ୍ରଭୁ ସେ କାର୍ଯ୍ୟ ଗୁଡ଼ିକ କରାଇବାଟାକ ଦେଖିପାରୁଛି। ଏଟା ଆମ ସମସ୍ତଙ୍କ ଜୀବନରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ ମୋର ଭାଇ ଓ ଭଉଣୀମାନେ। ଅନେକ ପରିବାର ଗୁଡ଼ିକ ସବୁ କଣ୍ଟାକ୍ଟ ଟଚ୍ରେ ସବୁ ଥିବା ସମୟରେ କେତେଟା ପରିବାର ଗୁଡ଼ିକରେ ମନେକର ଗୋଟେ ଝିଅର ବିବାହ, ଯୌତୁକ ଦେବା ଇତ୍ୟାଦି ଇତ୍ୟାଦି, ବ୍ୟାଙ୍କରେ ସବୁ ପଇସା ଜମା, ଯଥେଷ୍ଟ ପଇସା ଅଛି, କିନ୍ତୁ ବାହା ହେଉନାହିଁ, ମ୍ୟାରେଜ୍ ହେଉନାହିଁ। ତା ବଦଳରେ ଆହୁରି ଅନ୍ୟ କେତେଟା ପରିବାର ଗୁଡ଼ିକରେ ପଇସାର ଘୋର ଅଭାବ, ହାତରେ ସେମିତି ବିଶେଷ କିଛି ନାହିଁ। ଆଉ କେତେକ ମାସ ଭିତରେ ପ୍ରଭୁ କେତେ ଆଶ୍ଚର୍ଯ୍ୟ ଭାବେ ଏକ ପ୍ରଭୁ ସେଗୁଡ଼ିକ ସବୁ କରିବାଟା ଆଖି ସାମ୍ନାରେ ଦେଖୁଛି। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦା ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ସେ ଆମ୍ଭମାନଙ୍କ ପାଇଁ ଗୋଟେ ଯୋଜନା ତିଆରି କରିଛନ୍ତି। ତାଙ୍କୁ ଆମ ଜୀବନରେ ଆମେ ପ୍ରଥମ ସ୍ଥାନ ଆମେ ଦେବୁ। ଆମ ହାତରେ ଯାହା ଅଛି ତାହା ଦେବାକୁ ଯଦି ଆମେ ପ୍ରସ୍ତୁତ। ଏବେ ଧ୍ୟାନ ପ୍ରଭୁଙ୍କର ସେ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପ୍ରଚାର କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି କି? ଆଣ୍ଠୁ ମାଡ଼ି ସବୁଦିନ ପ୍ରାର୍ଥନା କରନ୍ତୁ ଆଉ ସବୁ ସେଇ ଦୃଶ୍ୟ ମନକୁ ଆଣନ୍ତୁ। ହଜାର ହଜାର ଲୋକମାନଙ୍କ ସାମ୍ନାରେ ଠିଆ ହେଇକି ବାକ୍ୟ ପ୍ରଚାର କରିବାଟା, ସେ ଦୃଶ୍ୟ ମନକୁ ଆଣନ୍ତୁ। ସେ ଦୃଶ୍ୟ ପାଇ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବେ। Praise the Lord, hallelujah. ତତ୍ପରେ ସେ ରୋଟି ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପରେ ବସିଥିବା ଲୋକମାନଙ୍କ ମଧ୍ୟରେ ତାହା ପରିବେଷଣ କଲେ। ସେହିପରି ମାଛ ଗୁଡ଼ିକ ମଧ୍ୟ ଯଥେଷ୍ଟ ପରିମାଣରେ ବିତରଣ କଲେ। ଲୋକମାନେ ଭୋଜନ କରି ପରିତୃପ୍ତ ହେବା ପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ବଳକା ଖଣ୍ଡ ଗୁଡ଼ିକ ସଂଗ୍ରହ କର, ଯେପରି କିଛି ନଷ୍ଟ ନ ହୁଏ। ଆମେନ୍। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ, ତୁମକୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେବା ପାଇଁ। ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ଚିନ୍ତା ଗୁଡ଼ିକ, ଟେନସନ୍ ଗୁଡ଼ିକ ତୁମ ନିକଟରେ ଉତ୍ସର୍ଗ କରିବା ପାଇଁ ସେତିକି ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।